ସର୍ବଦଳୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖି ସ୍ଥାନୀୟ ଗ୍ଲେଜ୍ ହୋଟେଲରେ ଏକ ସର୍ବଦଳୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ରାଜ୍ୟସଭା ସାଂସଦ ଶ୍ରୀ ମୁଜିବୁଲ୍ଲା ଖାନ, ଶ୍ରୀ ମିଟୁ ପାତ୍ର, ଶ୍ରୀ ଅଖିଳ ଭତ୍ରା ଏବଂ ଶ୍ରୀମତୀ ମଞ୍ଜୁଳା ମାଝୀ, ଶ୍ରୀ ସିରାଜଉଦ୍ଦିନ ଉପସ୍ଥିତ ରହିଥିଲେ। ସାମ୍ବାଦିକ ସମ୍ମିଳନୀରେ ସବୁ ଦଳର ନେତୃବର୍ଗ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ ସବୁ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣିଥିଲେ। ଜିଲ୍ଲାର 8ରୁ 10 ଗୋଟି ଯାହାକି ପିଏଚ୍ସିରେ ଡାକ୍ତର କି ଫାର୍ମାସିଷ୍ଟ କିମ୍ବା ନର୍ସଟିଏ ବି ନାହାନ୍ତି, ଯାହାଫଳରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ବାହାରକୁ ଯିବାକୁ ପଡ଼ୁଛି ବୋଲି ଅଭିଯୋଗ ଆଣିଥିଲେ। ଜିଲ୍ଲାର ଆଉଟସୋର୍ସିଂରେ କାର୍ଯ୍ୟରତ 36 ଜଣ ମହିଳା ଏବଂ ପୁରୁଷ କର୍ମଚାରୀଙ୍କୁ ଛଟେଇ କରିଦେବା ଫଳରେ ସେମାନେ ପୁନର୍ବାର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ 22 ଦିନ ହେଲା ଦିନ ରାତି ଧାରଣା ଦେଇଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ଛଟେଇ କର୍ମଚାରୀମାନଙ୍କୁ ପୁଣି ନିଯୁକ୍ତି ଦିଆଯାଇଛି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ କାହିଁକି ଛଟେଇ କର୍ମଚାରୀମାନଙ୍କୁ ନିଯୁକ୍ତ ଦିଆଯାଇନାହିଁ ବୋଲି ଅଭିଯୋଗ ଆଣି ସେ ପ୍ରଦୀପ ମାଝୀ କହିଛନ୍ତି, ଯଦି ଶୀଘ୍ର ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଛଟେଇ କର୍ମଚାରୀମାନଙ୍କୁ ଶୀଘ୍ର ନିଯୁକ୍ତି ଦିଆ ନଯାଏ, ତାହେଲେ ସର୍ବଦଳୀୟ ତରଫରୁ ନବରଙ୍ଗପୁର ଯାହାକି ବନ୍ଦ କରାଯାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବହୁତ ଅବହେଳା ହେଉଛି। ଆପଣମାନେ ଜାଣିପାରୁଥିବେ, ବିଗତ ଫେବୃଆରୀ ମାସରୁ 12 ତାରିଖରୁ ଅନଶନରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ଯାହାମାନଙ୍କୁ ହଠାତ୍ ବାହାର କରିଦିଆଗଲା। ଯେଉଁମାନେ କାମ କରୁଥିଲେ, ଲୋକଙ୍କର ସେବା କରୁଥିଲେ, ସେମାନେ ବିଶେଷ କରି କରୋନା ସମୟରେ ସେମାନେ ବହୁତ କାମ କରିଛନ୍ତି। ଲୋକଙ୍କର ନିଜ ମାନେ ଜୀବନକୁ ବାଜି ଲଗାଇ ସେମାନେ ଲୋକଙ୍କର ସେବା କରିଛନ୍ତି। ହଠାତ୍ ସେମାନଙ୍କୁ ବାହାର କରିଦେବାଟା ଉଚିତ ହେଲାନି। ସେମାନେ ଅନଶନରେ ବସିଛନ୍ତି, ସେମାନଙ୍କ କଥା କେହି ଶୁଣୁନାହାନ୍ତି। ରାଜ୍ୟର ମନ୍ତ୍ରୀମାନେ ବି ଏଠି ଆସୁଛନ୍ତି, କିନ୍ତୁ ସେମାନଙ୍କ ପାଖକୁ ଯାଉନାହାନ୍ତି, କଥା ହଉନାହାନ୍ତି, ପଚାରୁନାହାନ୍ତି। ଏଇଟା ଅନୁଚିତ ହେଲା। ଆମେ ସେଥିପାଇଁ ଆଜି ଗଣମାଧ୍ୟମ ସାମ୍ନାରେ ଆମେ ପ୍ରେସ୍ କନଫରେନ୍ସଟା ଏଠି ରଖାଇଥିଲା। ସର୍ବଦଳୀୟ ପ୍ରେସ୍ କନଫରେନ୍ସ, ସବୁ ଦଳ ଲୋକ ଯୋଗ ଦେଇଛନ୍ତି। ଆମେ ସରକାରଙ୍କ ପାଖରେ ନିଶ୍ଚିତ ଭାବେ ମୁଁ ଜଣେ ସାଂସଦ ହିସାବରେ ଦାବି ଜଣେଇବି ଯେ ନବରଙ୍ଗପୁର ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଯେଉଁ ଏତେ ଖରାପ ହେଇଯାଇଛି, ୟାକୁ ଠିକ୍ ଭାବରେ ସୁଧରାଯାଉ। ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବାହାର କରାଯାଇଛି, କାର୍ଯ୍ୟରୁ ଅନ୍ତର କରାଯାଇଛି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୁଣି କାର୍ଯ୍ୟକୁ ଡକାଯାଉ, ନିଯୁକ୍ତି ଦିଆଯାଉ। ଏଇଟା ଆମର ଦୃଢ଼ ଭାବରେ ଦାବି ଅଛି।
ଏମାନଙ୍କର ନା ଡକ୍ଟର, ନା ଫାର୍ମାସିଷ୍ଟ, ନା ନର୍ସିଂ ଅଫିସର। ଏଭଳି ପରିସ୍ଥିତି ଜିଲ୍ଲାରେ କେବେ ଦେଖାଯାଇନଥିଲା ଯେ ଗୋଟେ ଗୋଟେ ପିଏଚସିରେ କେହି ନାହାନ୍ତି, ଏନ୍ଏମ୍ ବା ସବଅର୍ଡିନେଟ୍ ଷ୍ଟାଫ୍ ବା ପିଅନ ଦ୍ୱାରା ଚାଲୁଛି। ଏଭଳି ପରିସ୍ଥିତି ଆମେ ଲାଇଫ ଜୀବନ କାଳ ଭିତରେ ଆମେ କେବେ ଦେଖିନଥିଲୁ। ତତ୍ସଙ୍ଗେ ସଙ୍ଗେ ଡିଏଚ୍ଏସ୍ରେ କୌଣସି ସ୍ପେଶାଲିଷ୍ଟ ନାହାନ୍ତି, ଚାରି ଜଣଙ୍କୁ ଛାଡ଼ିଦେଲେ। ଛୋଟିଆ ଛୋଟିଆରୁ ଛୋଟିଆ ରୋଗ ପାଇଁ, ଛୋଟିଆରୁ ଛୋଟିଆ ଦୁର୍ଘଟଣା ପାଇଁ ପେସେଣ୍ଟକୁ, ରୋଗୀମାନଙ୍କୁ ବାଧ୍ୟ ହୋଇକି କୋରାପୁଟ ଏବଂ ଜୟପୁର ରେଫର କରାଯାଉଛି। ବିଶେଷ କରି କୋରାପୁଟ ରେଫର କରାଯାଉଛି, ବିଶାଖାପାଟଣା ରେଫର କରାଯାଉଛି। ନର୍ସିଂ ଅଫିସର ଯେଉଁମାନେ କି ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ, ଜୀବନ ବଞ୍ଚାଉଥିଲେ, ସେମାନଙ୍କୁ ନବରଙ୍ଗପୁର କଲେକ୍ଟରେଟ୍ ସାମ୍ନାରେ, ରାଜରାସ୍ତା ସାମ୍ନାରେ ବସାଯାଇଛି। ଅନ୍ୟ ଚାରୋଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର, ଏସବୁ ଜିଲ୍ଲାରେ ନର୍ସିଂ ଅଫିସର, ଫାର୍ମାସିଷ୍ଟ ମାନଙ୍କୁ ଯେଉଁମାନେ ଡିସଏଙ୍ଗେଜ୍ କରାଗଲା ଆଉଟସୋର୍ସିଂ ମାନଙ୍କୁ, ସେମାନଙ୍କୁ ପୁନଃ ଥଇଥାନ କରାଗଲା କୌଣସି ନା କୌଣସି ଉପାୟରେ। କିନ୍ତୁ ଏଇ ଜିଲ୍ଲାରେ 26 ଜଣ, 37 ଜଣ ରାଜରାସ୍ତାରେ ବସିଛନ୍ତି। ପୋଲିସ ସେଠାରେ ସେମାନଙ୍କୁ ପ୍ରୋଟେକ୍ସନ ଦେଉନାହିଁ। ଯଦି କୌଣସି ପ୍ରକାର ଝିଅମାନଙ୍କୁ କାଲି ସକାଳେ କୌଣସି ପ୍ରକାର ଏସଲ୍ଟ ହୁଏ ବା କାହାର ଜୀବନ ଯାଏ, ସେଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। କାରଣ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସମୟ ବି ମିଳିନାହିଁ ଯେ ସେମାନଙ୍କ ପାଖକୁ ଯାଇ କଥା ଖଣ୍ଡେ ହେବା ପାଇଁ। ଏଇ ଯେଉଁ ଦୁରାବସ୍ଥା, ଏଇ ଯେଉଁ ଅଧଃପତନ, ପ୍ରଶାସନିକ ଅଧଃପତନ ଏବଂ ସ୍ୱାସ୍ଥ୍ୟ ସେବାରେ ଏବଂ ଜିଲ୍ଲା ପ୍ରଶାସନ ଦେଖାଯାଇଛି, ୟାର ବିରୁଦ୍ଧରେ ଆମେ ମିଳିତ ଭାବରେ ସମସ୍ତ ଦଳ, ସମସ୍ତ ସଂଗଠନ ଯଦି ସମାଧାନ କରାନଯାଏ, ତାହେଲେ 20 ତାରିଖ ଦିନ ଜିଲ୍ଲା ବନ୍ଦ କରିବାକୁ ଆମେ ବାଧ୍ୟ ହେବୁ। ଏଣୁକରି ସରକାରଙ୍କୁ ଅନୁରୋଧ, ନିବେଦନ ଏବଂ ଦାବି ଜଣାଉଛୁ, ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆନ୍ଦୋଳନର, ସର୍ବଦଳୀୟ ସର୍ବସଂଗଠନ ଆନ୍ଦୋଳନର ସାମ୍ନା କରନ୍ତୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।